କୃଷି ବହୁଳ ନିର୍ବାଚନ କ୍ଷେତ୍ରରୁ ଆଗାମୀ ଦିନରେ ଖଣି ବହୁଳ ନିର୍ବାଚନ କ୍ଷେତ୍ରରେ ପରିଣତ ହେବାକୁ ଯାଉଛି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ। କ୍ରମାଗତ ଦ୍ୱିତୀୟ ଥର ବିଜୟ ଶିରୋପା ପିନ୍ଧିଥିବା ବିଧାୟକ ସୁଶାନ୍ତ କୁମାର ବେହେରା 2024 ନିର୍ବାଚନ ଜିତି ହ୍ୟାଟ୍ରିକ୍ ଆଶାରେ ଅଛନ୍ତି। ତେଣୁ ଏବେଠୁ କ୍ଷେତ୍ର ପ୍ରସ୍ତୁତ କରିବା ସହିତ ସଂଗଠନ ସଜାଡ଼ିବାରେ ଲାଗି ପଡ଼ିଲେଣି। ସେପଟେ ଦଳରେ ପୁରୁଣା ନେତା ଅଗସ୍ତି ବେହେରାଙ୍କୁ ରିପିଟ୍ କରି ବିଜେପି ନିର୍ବାଚନ ଲଢ଼ିବାକୁ ଏକ ପ୍ରକାର ସଜବାଜ ହେଉଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଟି ଚାଳନା ଉପରେ ସମସ୍ତଙ୍କ ନଜର ଅଛି। ଅନ୍ୟପଟେ କଂଗ୍ରେସର ସ୍ଥିତି ସମ୍ପୂର୍ଣ୍ଣ ଦୁର୍ବଳ। ତେଣୁ ଏଥର ମଧ୍ୟ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ, ଏଥିରେ ଦ୍ୱିମତ ନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିଦ୍ୱନ୍ଦିତା କରିବାକୁ ସମ୍ବଲପୁର ଲୋକସଭା କ୍ଷେତ୍ରକୁ ବାଛିଲେ ନୂଆ ସମୀକରଣ ସୃଷ୍ଟି ହେବାର ସମ୍ଭାବନା ରହିଛି।
ଅନୁଗୁଳ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଭାବେ ବେଶ୍ ପରିଗଣିତ ଅଛି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଏବେ ରୋଚକ ସ୍ଥିତିରେ ରହିଛି ରାଜନୀତି ଗଣିତ। 2024 ସାଧାରଣ ନିର୍ବାଚନରେ କିଏ ହାତେଇବ ଛେଣ୍ଡିପଦା ଆସନ, ତାକୁ ନେଇ ଚାଲିଛି ଏବେଠାରୁ ଅଙ୍କକଷା। ସେପଟେ ଦୁଇଥର କ୍ରମାଗତ ଭାବେ ବିଜେଡ଼ିର ବିଧାୟକ ସୁଶାନ୍ତ କୁମାର ବେହେରା ବିଜୟ ହାସଲ କରିବା ପରେ ତୃତୀୟ ଥର ପାଇଁ ହାଟ୍ରିକ୍ ଆଶାରେ ନୂତନ ଗୋଟି ଚାଳନା ଆରମ୍ଭ କରିଛନ୍ତି ବିଜେଡ଼ିର ବିଧାୟକ ସୁଶାନ୍ତ କୁମାର ବେହେରା। ଏବେଠାରୁ ନିର୍ବାଚନୀ କ୍ଷେତ୍ର ପ୍ରସ୍ତୁତ କରିବା ସହ ସଂଗଠନ ସଜାଡ଼ିବାରେ ଲାଗି ପଡ଼ିଛନ୍ତି। ସେପଟେ ସୁଶାନ୍ତ ବେହେରାଙ୍କ ବିଜୟ ରଥରେ ବ୍ରେକ୍ ଟାଣିବାକୁ ନୂତନ ଗୋଟି ଚାଳନା ଆରମ୍ଭ କରିଛି ବିଜେପି। 2024ରେ ବିଜେପିର ବିଧାୟକ ଭାବେ ପ୍ରାର୍ଥୀ କରିପାରେ ଅଗସ୍ତି ବେହେରାଙ୍କୁ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ସ୍ୱତନ୍ତ୍ର ଭାବେ ନଜର ରହିଛି, ଆଉ ତାଙ୍କର ଗୋଟି ଚାଳନା ଉପରେ ବିଜେପିର ଭାଗ୍ୟ ଓ ଭବିଷ୍ୟତ ନିର୍ଭର କରିବ। ଆଜିର କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନୀ ହାୱାରେ ଦେଖିବା ଛେଣ୍ଡିପଦା ବିଧାନସଭା କ୍ଷେତ୍ର।
2009ରେ ସୀମା ପୁନଃ ନିର୍ଦ୍ଧାରଣ ବେଳେ ନୂତନ ଭାବରେ ଗଢ଼ି ଉଠିଛି ଅନୁଗୋଳ ଜିଲ୍ଲାର ଛେଣ୍ଡିପଦା ବିଧାନସଭା କ୍ଷେତ୍ର। ଆରମ୍ଭରୁ ହିଁ ବିଜେଡି ଦଖଲରେ ରହିଆସିଛି ଏ ବିଧାନସଭା କ୍ଷେତ୍ର। 2009ରେ ବିଜେଡି ପ୍ରାର୍ଥୀ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଖଗେଶ୍ୱର ବେହେରାଙ୍କ ସପକ୍ଷରେ ଯାଇଥିଲା ଜନମତ। ଖଗେଶ୍ୱର ବେହେରା 54,366 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଅଗସ୍ତି ବେହେରା ପାଇଥିଲେ 49,482 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ସଞ୍ଜୟ ନାୟକ 6904 ଖଣ୍ଡ ଭୋଟ ପାଇଥିଲେ, କିନ୍ତୁ ବିଜେପି ଥିଲା ଚତୁର୍ଥ ସ୍ଥାନରେ। 6916 ଖଣ୍ଡ ଭୋଟ ପାଇ ବିଜେପିଠୁ ଆଗରେ ରହିଥିଲେ ବିଏସ୍ପିର ଗୋବିନ୍ଦ ନାୟକ। ତେବେ 2014ରେ ପ୍ରାର୍ଥୀ ବଦଳାଇଥିଲା ବିଜେଡି। ସୁଶାନ୍ତ କୁମାର ବେହେରାଙ୍କ ଉପରେ ବିଶ୍ୱାସ ରଖି ନିର୍ବାଚନ ଲଢ଼ିଥିଲା ଦଳ। ଆଉ ଏହି ବିଶ୍ୱାସକୁ ବିଜୟରେ ପରିଣତ କରିଥିଲେ ସୁଶାନ୍ତ। କଂଗ୍ରେସର ଅଗସ୍ତି ବେହେରାଙ୍କୁ 9807 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ଏଥର ମଧ୍ୟ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଟକ୍କର ଦେଖିବାକୁ ମିଳିଥିଲା। ସୁଶାନ୍ତଙ୍କୁ ମିଳିଥିଲା 62,035 ଖଣ୍ଡ ଭୋଟ। 52,228 ଖଣ୍ଡ ଭୋଟ ପାଇଥିଲେ ଅଗସ୍ତି ବେହେରା। 15,791 ଖଣ୍ଡ ଭୋଟ ସହିତ ଏଥର ମଧ୍ୟ ବ୍ୟାକଫୁଟରେ ଥିଲା ବିଜେପି। 2019ରେ ମଧ୍ୟ ସୁଶାନ୍ତ ବେହେରାଙ୍କୁ ରିପିଟ୍ କରିଥିଲା ବିଜେଡି। ସୁଶାନ୍ତଙ୍କ ସଠିକ୍ ରାଜନୈତିକ ଗୋଟି ଚାଳନାରେ ବିଜେଡି ହ୍ୟାଟ୍ରିକ୍ କରିବ ବୋଲି ବିଶ୍ୱାସ ରଖିଥିଲା ଦଳ। ସେପଟେ ଦୁଇ ଦୁଇ ଥର କଂଗ୍ରେସ ପ୍ରାର୍ଥୀ ହୋଇ ପରାଜିତ ଅଗସ୍ତି ବେହେରା ଦଳ ପରିବର୍ତ୍ତନ କରି ବିଜେପିରେ ସାମିଲ ହୋଇଥିଲେ। ବିଜେପି ମଧ୍ୟ ଅଗସ୍ତିଙ୍କ ଉପରେ ଭରସା କରି ପ୍ରାର୍ଥୀ କରିଥିଲା। ଛେଣ୍ଡିପଦା ବିଧାନସଭା କ୍ଷେତ୍ରରେ ପ୍ରଥମ ଥର ପାଇଁ ବିଜେଡି ଏବଂ ବିଜେପି ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିଥିଲା। ଏହି ନିର୍ବାଚନରେ ମଧ୍ୟ ସୁଶାନ୍ତ ବେହେରା 6794 ଖଣ୍ଡ ଭୋଟରେ ଅଗସ୍ତିଙ୍କୁ ହରାଇ ଦ୍ୱିତୀୟ ଥର ପାଇଁ ବିଧାୟକ ହୋଇଥିଲେ। ସୁଶାନ୍ତଙ୍କୁ 74,911 ଖଣ୍ଡ ଭୋଟ ମିଳିଥିବା ବେଳେ ଅଗସ୍ତିଙ୍କ ଖାତାରେ ପଡ଼ିଥିଲା 68,117 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ସସ୍ମିତା ବେହେରାଙ୍କୁ ମିଳିଥିଲା ମାତ୍ର 16,588 ଖଣ୍ଡ ଭୋଟ। ଅଗସ୍ତି ଦଳ ଛାଡ଼ିବା ପରେ କଂଗ୍ରେସ ସଂଗଠନ ଭୁଶୁଡ଼ି ପଡ଼ିଥିଲା। ତାଙ୍କର ସମର୍ଥକ ମଧ୍ୟ ହାତ ଛାଡ଼ିଦେବାରୁ ସାଂଗଠନିକ ସ୍ଥିତି ଦୁର୍ବଳ ହୋଇପଡ଼ିଥିଲା। କଂଗ୍ରେସ ମହିଳା କାର୍ଡ ଖେଳିଥିଲା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମନ ବେହେରାଙ୍କ ଝିଅ ଏବଂ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତଥା ରାଜ୍ୟ ମହିଳା କଂଗ୍ରେସ ନେତ୍ରୀ ଇଞ୍ଜିନିୟର ସସ୍ମିତା ବେହେରାଙ୍କୁ କଂଗ୍ରେସ ଠିଆ କରାଇଥିଲେ ମଧ୍ୟ ଆଶାନୁରୂପ ପ୍ରଦର୍ଶନ କରିପାରିନଥିଲେ।
ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ କ୍ରମାଗତ ହିସାବରେ ବିଜୁ ଜନତା ଦଳ ଏଠି ଦଖଲ କରୁଛି। 2024 ନିର୍ବାଚନ ମଧ୍ୟ କୌଣସି ପ୍ରକାର ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ମଧ୍ୟ ନାହିଁ। ଏଠି ବିଜୁ ଜନତା ଦଳ ନିର୍ବିଘ୍ନରେ ଦଖଲ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଯେଉଁଠି ପଞ୍ଚାୟତ ସ୍ତରରେ ଯେଉଁଠି ପ୍ରକାର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବାକୁ ଆମେ ପ୍ରତ୍ୟେକ ପଞ୍ଚାୟତକୁ ଯାଉଛୁ ଏବଂ ପ୍ରତ୍ୟେକ ସମସ୍ୟାର ସମାଧାନ ମଧ୍ୟ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶଶୀଳ କାର୍ଯ୍ୟକ୍ରମକୁ ମଧ୍ୟ ତାଙ୍କ ପାଖରେ ଉପସ୍ଥାପନ ଆମେ କରୁଛୁ। ସମସ୍ତ ଜନସାଧାରଣ ଏଥିରେ ଖୁସି ଅଛନ୍ତି।
ଆଗାମୀ 2024 ସାଧାରଣ ନିର୍ବାଚନରେ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ କାମ ଅଛି ତାକୁ ନେଇକି ଆମର ସାଙ୍ଗଠନିକ ଦକ୍ଷତା, ଯେଉଁ ସଂଗଠନମାନଙ୍କୁ ନେଇକି ଆମ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। ଲୋକଙ୍କର ବହୁତ ଆଶା ଭରସା ଆମ ସରକାରଙ୍କ ଉପରେ, ଆମ ଦଳ ଉପରେ ଅଛି।
ଦଳର ପ୍ରତିନିଧି ସେମାନେ ଲୋକଙ୍କର ଯେଉଁ ସବୁ ଆଭିମୁଖ୍ୟ ଅଛି, ଯାହା ଯାହା ଦରକାର ହେଉଛି, ତାହା ସେମାନେ ପୂରଣ କରୁଛନ୍ତି, ଯେଉଁଟାକି ଅନ୍ୟ ଦଳ କରିପାରୁନାହିଁ। ଯାହାଫଳରେ ବିଜୁ ଜନତା ଦଳ ଏଠାରେ ଲୋକପ୍ରିୟତା ହାସଲ କରିଛି।
ଆମର କ'ଣ ରଣନୀତି ଟିକେ ଚୋକ୍ ହେଲା, ଯେଉଁଦ୍ୱାରା କି ଆମେ ଆସିପାରିଲୁନି। ତେଣୁକରି ଏଥର କିନ୍ତୁ ରଣନୀତି ଡିଫରେଣ୍ଟ ଅଛି। ଏଥର ପୁରା ଓଡ଼ିଶାରେ ସରକାର ବିଜେପିର କରିବ।
2024 ନିର୍ବାଚନ ପାଇଁ ସୁଶାନ୍ତ ବିଜେଡିର ପୁରୁଣା ଚେହେରା। ଏଯାଏଁ କୌଣସି ନୂଆ ଚେହେରା ସାମ୍ନାକୁ ଆସିନାହିଁ। ଯଦିଓ ଦଳରେ ଗୋଷ୍ଠୀ କନ୍ଦଳର ଗନ୍ଧ ରହିଛି, ତଥାପି ସୁଶାନ୍ତଙ୍କୁ ଦଳ ରିପିଟ୍ କରିପାରେ ବୋଲି ଚର୍ଚ୍ଚା ହେଉଛି। ସୁଶାନ୍ତଙ୍କ କିଛି ଅନୁଗତ ତାଙ୍କଠାରୁ ଦୂରେଇ ଯାଇ ବରିଷ୍ଠ ନେତା ନଳିନୀ ପ୍ରଧାନଙ୍କ ଶିବିରରେ ସାମିଲ ହୋଇ ବିପର୍ଯ୍ୟୟ ଘଟାଇବାକୁ ଯୋଜନା କରିଥିଲେ। ତେବେ ବିଦ୍ରୋହୀ ଏକ ପ୍ରକାର ଥଣ୍ଡା ପଡ଼ିଯାଇଥିବାରୁ ସୁଶାନ୍ତ ଆଗାମୀ ନିର୍ବାଚନରେ ବିଜେଡିରୁ ଲଢ଼ିବା ଏକ ପ୍ରକାର ନିଶ୍ଚିତ ହୋଇଛି। ସୁଶାନ୍ତ ବେହେରାଙ୍କ ସମୟରେ ଛେଣ୍ଡିପଦାରେ ଅନେକ ବିକାଶ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ହୋଇଛି ସାମଗ୍ରିକ ବିକାଶ। ଦୁଇ ଦୁଇଟି ହସ୍ପିଟାଲ 5ଟି ଯୋଜନାରେ ସାମିଲ ହେବା ସମଗ୍ର ରାଜ୍ୟରେ ପ୍ରଥମ ନିର୍ବାଚନ ମଣ୍ଡଳୀ। ତେବେ ଆଗାମୀ ଦିନରେ ଖଣି ଖାଦାନ ଯୋଗୁଁ ଲୋକଙ୍କ ପାଇଁ ବିସ୍ଥାପନ ସମସ୍ୟା ପ୍ରତ୍ୟେକ ନେତାଙ୍କ ପାଇଁ ଏକ ଚ୍ୟାଲେଞ୍ଜ ରହିବ।
ଛେଣ୍ଡିପଦା ଗୋଟେ ଚାଷ ବହୁଳ ଅଞ୍ଚଳରୁ ବର୍ତ୍ତମାନ ଶିଳ୍ପ ବହୁଳ କିମ୍ବା ଖଣି ବହୁଳ ଅଞ୍ଚଳରେ ମାନେ ପରିବର୍ତ୍ତନ ହେବାକୁ ଯାଉଛି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ ଆମ ଯେଉଁ ଆଗକୁ ଯେଉଁ ନିର୍ବାଚନ ଅଛି। କାରଣ ଯେଉଁ ଲୋକ ଚାଷବାସ କରିକି ନିର୍ଭରଶୀଳ ଥିଲେ କିମ୍ବା ଅନ୍ୟ ବ୍ୟବସାୟ କରିକି ନିର୍ଭରଶୀଳ ଥିଲେ, ସେମାନଙ୍କର ଅଞ୍ଚଳଟି ବର୍ତ୍ତମାନ ଖଣିରେ କିମ୍ବା ଶିଳ୍ପରେ ଯାଉଛି। ତ ଏଠି ଅନେକ ଗୁଡ଼ିଏ ସମସ୍ୟା ବର୍ତ୍ତମାନ ଆଗକୁ ଦେଖାଯିବ, ଯେମିତିକି ବିସ୍ଥାପନ ସମସ୍ୟା କୁହନ୍ତୁ, ବେକାରୀ ସମସ୍ୟା କୁହନ୍ତୁ। ଏଇ ଯେଉଁ ସମସ୍ୟା ଦେଖାଯିବ, ତାକୁ ହିଁ ସେମାନେ ନିର୍ଭର କରିବେ। ପ୍ରକୃତରେ ରାଜନେତାମାନେ ତାକୁ କେତେ ଦୂର ଆୟୁଧ କରିପାରୁଛନ୍ତି।
ଆମର ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି, ସେ ଜଣେ ଦୃଢ଼ ସଂଗଠକ ଏବଂ ସେ ଦୁର୍ନୀତିକୁ ମଧ୍ୟ ପସନ୍ଦ କରନ୍ତି ନାହିଁ। ଏଣୁ ଦୁର୍ନୀତି ମୁକ୍ତ ଏବଂ ଏଇ ଆମର ପ୍ରଶାସନ ରହିବା ପାଇଁ ସେ ସବୁବେଳେ ପ୍ରୟାସ କରିଥାନ୍ତି। ଏଣୁ ଲୋକମାନଙ୍କର ଯେଉଁ ଅଛି ଶୁଭେଚ୍ଛା ଏବଂ ଲୋକ ଆଶୀର୍ବାଦ କରିବେ।
ଆପଣଙ୍କ ସବୁ ବହୁତ ବଢ଼ିଆ ଅଛି, ଯାହାକି ଆମର ସଂଗଠନ ତୃଣମୂଳ ସ୍ତରରୁ ଆରମ୍ଭ ହୋଇଯାଇଛି, ଯାହାକି ଆମର ପ୍ରତ୍ୟେକ ବୁଥ ସ୍ତରରେ ସଂଗଠନ ଆରମ୍ଭ କରିକି ଆମ ଆସେମ୍ବଲି ସ୍ତରରେ ମଧ୍ୟ, ଜୋନ୍ ସ୍ତରରେ ମଧ୍ୟ ସରିଛି। ମୋଦି ସରକାରଙ୍କର ସଫଳତା ଏବଂ ବିଜେଡ଼ି ସରକାର ବିଫଳତା, ଏହା ନେଇକି ଆମେ ଲୋକଙ୍କ ପାଖକୁ ଯିବୁ।
ବିଜେପିରେ ଯଦିଓ କିଛି ଆଶାୟୀଙ୍କ ନାଁ ଉଠୁଛି, ତଥାପି ଦଳ ଅଗସ୍ତିଙ୍କ ଉପରେ ଆସ୍ଥା ପ୍ରକଟ କରି ନିର୍ବାଚନ ମଇଦାନକୁ ଓହ୍ଲାଇବ। ଅଗସ୍ତିଙ୍କ ଏହା ଚତୁର୍ଥ ବିଧାନସଭା ଲଢ଼େଇ ହେବ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। ଧର୍ମେନ୍ଦ୍ର ଢେଙ୍କାନାଳ କିମ୍ବା ସମ୍ବଲପୁର ଲୋକସଭା କ୍ଷେତ୍ରରୁ ଲଢ଼ିପାରନ୍ତି। ଯଦି ସମ୍ବଲପୁରରୁ ଲଢ଼ିଲେ, ତେବେ ରିସ୍କ ନ ନେଇ ଦଳ ପୁରୁଣା ନେତାଙ୍କୁ ଠିଆ କରି ଜନସମର୍ଥନ ହାତେଇବାକୁ ଉଦ୍ୟମ କରିବେ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ 6ଟି ଜିଲ୍ଲା ପରିଷଦ ଜୋନ୍ରୁ 5ଟି ବିଜେଡି ଏବଂ ମାତ୍ର ଗୋଟିଏ ବିଜେପି ଖାତାକୁ ଯାଇଥିଲା। ମାତ୍ର ପଞ୍ଚାୟତ ନିର୍ବାଚନରେ ଅନେକ ସ୍ଥାନରେ ବିଜେପି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ବାଜିମାତ କରିଥିଲେ।
ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ 2019 ନିର୍ବାଚନରେ ଯେଉଁ ଟ୍ରେଣ୍ଡ ଥିଲା, ଯେତିକି ଆମର ଜିତିବାର ବ୍ୟବଧାନ ହେଇଥିଲା, ନିଶ୍ଚିନ୍ତ ହିସାବରେ 2024 ନିର୍ବାଚନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକ୍ରମ, ଆମର ସଂଗଠନ ସମ୍ପାଦକଙ୍କର ନିଜର ଯେଉଁ ଦକ୍ଷତା, ଏହାକୁ ନେଇକି ଆମେ ନିର୍ବାଚନ ଲଢ଼ିବୁ ଏବଂ ନିର୍ବାଚନ ନିଶ୍ଚିନ୍ତ ଭାବରେ ଦ୍ୱିଗୁଣିତ ଭୋଟରେ ଆମେ ବିଜୟ ଲାଭ କରିବୁ ବୋଲି ଆମେ ଆଶା ବିଶ୍ୱାସ କରୁଛୁ। ଏଥିରେ କୌଣସି ପ୍ରକାର ଚ୍ୟୁତ ବିଚ୍ୟୁତ କେନ୍ଦ୍ରମନ୍ତ୍ରୀ ଛାଡ଼ି ପ୍ରଧାନମନ୍ତ୍ରୀ ଆସିଲେ ମଧ୍ୟ ଆମର କୌଣସି ପ୍ରକାର ଟିକିଏ ହେଲେ ଏଥିରେ ପ୍ରଭେଦ ପଡ଼ିବ ନାହିଁ।
ଏଠି ଆମର ମାନ୍ୟବର ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ରତ୍ନ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ବଲପୁର ସାଂସଦ ଲଢ଼ିବାରେ ଯୋଜନା ମଧ୍ୟ ଅଛି ବୋଲି ଆମେ ଆଶା କରୁଛୁ। ସେ ଲଢ଼ିଲେ ଆହୁରି ବହୁତ ବଢ଼ିଆ ହେବ। ତେଣୁକରି ଆମର ଯେଉଁମାନେ ବିଧାୟକ ପ୍ରାର୍ଥୀ ହେବେ, ଦଳ ଯାହାକୁ ନିଷ୍ପତ୍ତି ନେବ ଏଠି ପ୍ରାର୍ଥୀ ହିସାବରେ, ସେମାନେ ଆହୁରି ମନୋବଳ ମଜବୁତ କରିକି ଡବଲ ଇଞ୍ଜିନ୍ ସରକାର ଆଣିବାରେ ସହାୟକ ହେବେ ବୋଲି ଆମେ ଆଶା କରୁଛୁ।
ଏଭଳି ସ୍ଥିତିରେ ଛେଣ୍ଡିପଦାରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ।
ସେପଟେ ଛେଣ୍ଡିପଦାରେ କଂଗ୍ରେସର ସ୍ଥିତି ଅତ୍ୟନ୍ତ ଶୋଚନୀୟ। ଦଳର ସଂଗଠନ ଦୁର୍ବଳ। ସଂଗଠନର ନେତୃତ୍ୱ କାହା ପାଖରେ କର୍ମୀ କି ସମର୍ଥକ ଜାଣିନାହାନ୍ତି।
ସଦାବେଳେ ବିଜେଡି ଆଉ କଂଗ୍ରେସ ଭିତରେ ହିଁ ପ୍ରତିଦ୍ୱନ୍ଦିତା ହୁଏ, କିନ୍ତୁ ତାର ବ୍ୟତିକ୍ରମ ଘଟିଥିଲା ଗତ 2019 ଇଲେକ୍ସନରେ। ମୁଁ ପ୍ରାର୍ଥୀ ହେଇଥିଲି କଂଗ୍ରେସ ଦଳ ତରଫରୁ। କଂଗ୍ରେସର ଭୋଟ ଟ୍ରାନ୍ସଫର ହେଇଥିଲା ବିଜେପି ଆଡ଼କୁ। ତେଣୁ ଗତ ଥରର ଯେଉଁ ମାହୋଲ ଥିଲା, ବର୍ତ୍ତମାନ 2024 ଆସନ୍ତା ଯେଉଁ ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, ଏବେ ମାହୋଲ ଧୀରେ ଧୀରେ ବଦଳିଗଲାଣି ଏବଂ କଂଗ୍ରେସ ଭୋଟ ଯେଉଁଟା ବିଜେପି ଆଡ଼କୁ ଯାଇଥିଲା, ବର୍ତ୍ତମାନ ସେଇ ଭୋଟ, ସେଇ ଲୋକମାନେ, ସେଇ କର୍ମୀମାନେ ବର୍ତ୍ତମାନ ଆମ ଆଡ଼କୁ ଫେରିବା ଆରମ୍ଭ କଲେଣି। ଦେଖନ୍ତୁ, ଚେକମେଟ୍ ଦେବା ପାଇଁ ବିଭିନ୍ନ ପ୍ରକାର ମାନେ ଆମେ ଷ୍ଟ୍ରାଟେଜି ନେଉଛୁ। ଗୋଟେ ହେଲା ଯେଉଁଟା ଆମ ରାଜ୍ୟ ସ୍ତରର PCC ଲେଭେଲରେ ଗୋଟେ ଷ୍ଟ୍ରାଟେଜି ନିଆହେଉଛି ଯେ ଆମେ ଏଥର କାଫି ଦିନ ଆଗରୁ, ମାନେ ପାଖାପାଖି 6 ମାସ ଆଗରୁ ଆମର ରଣକୌଶଳ ତିଆରି ହେବ, କେଉଁ ଜାଗାରେ କେଉଁ ପ୍ରାର୍ଥୀଙ୍କୁ ଆମେ ପ୍ରୋଜେକ୍ଟ କଲେ ସେମାନେ ଠିକ୍ ଭାବରେ ଫାଇଟ୍ ଦେଇପାରିବେ। ତେଣୁ PCC ଲେଭେଲର ଗୋଟେ ଷ୍ଟ୍ରାଟେଜି ତିଆରି ହେଉଛି।
ନାଇଁ, ସୁଶାନ୍ତ ବେହେରାଙ୍କର ହାଟ୍ରିକ୍ ଚାନ୍ସ ଅଛି ଏବଂ ତାଙ୍କର ଟିକଟ ପାଇବା ମଧ୍ୟ ଏକ ପ୍ରକାର ଚୂଡ଼ାନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯେଭଳି ଢଙ୍ଗରେ ସୁଶାନ୍ତ ବେହେରା ତାଙ୍କର ରାଜନୈତିକ କ୍ୟାରିୟରକୁ ଗଢ଼ୁଛନ୍ତି, ତା ଫଳରେ ଅନେକ ଲୋକ ଅସନ୍ତୁଷ୍ଟ ଅଛନ୍ତି ଏବଂ ତାହା ଯେଉଁ ବୁମେରାଙ୍ଗ ହେବାର ଆଶଙ୍କା ଅଛି, ତାର ଫାଇଦା ଯଦି ବିଜେପି ନେବ, କାରଣ ବିଜେପି ସବୁବେଳେ ଠିକ୍ ନିର୍ବାଚନ ପୂର୍ବରୁ ବିଭିନ୍ନ ପ୍ରକାର ତ୍ରୁଟି କରେ ଏବଂ ଯାହାର ଫଳ ତା ପାଇଁ ବୁମେରାଙ୍ଗ ହୁଏ। କିନ୍ତୁ ଯଦି ଚଳିତ ବର୍ଷ ଯେଉଁ ଆସନ୍ତା ନିର୍ବାଚନ ହେବ, ସେଥିରେ ଯଦି ଅଗସ୍ତି ବେହେରା ନିଜର ଠିକ୍ ଭାବରେ କ୍ୟାରିୟରକୁ ଠିକ୍ ଭାବରେ କରିପାରିବେ ଏବଂ ଯେଉଁ ନିର୍ବାଚନ ପରିଚାଳନା ଯଦି ଠିକ୍ ଢଙ୍ଗରେ କରିପାରିବେ, ପୂର୍ବର ସେ ତ୍ରୁଟିକୁ ଦୋହରାଇବେ ନାହିଁ, ତାହେଲେ ସେ ନିଶ୍ଚିତ ଭାବରେ ଜିତିପାରିବେ।
ଛେଣ୍ଡିପଦାରେ ତୃତୀୟ ଥର ପାଇଁ ବିଧାୟକ ସୁଶାନ୍ତ କୁମାର ବେହେରା, ଏଥିରେ ଦ୍ୱିମତ ନାହିଁ। ଆମେ କାହିଁ ବିଜେପିକୁ ଏତେ ଭାବୁନାହୁଁ ଆମର ସେ ଶତ୍ରୁ ବୋଲି। ତେଣୁକରି ବିଜେପିକୁ ଚେକ୍ ଦେବାରେ ଆମ କୌଣସି ଅସୁବିଧା ହେବ ନାହିଁ।
କ'ଣ ରହିବ ଛେଣ୍ଡିପଦା ବିଧାନସଭା କ୍ଷେତ୍ରରେ ରାଜନୈତିକ ଗଣିତ ଆଉ କିଏ ହାତେଇବ ଛେଣ୍ଡିପଦା ବିଧାନସଭା କ୍ଷେତ୍ର, ତାହା ଆଗାମୀ ଦିନରେ ହିଁ ସମ୍ପୂର୍ଣ୍ଣ ସ୍ପଷ୍ଟ ହେବ। ଆଉ କିନ୍ତୁ ଏବେ ତୃଣମୂଳ ସ୍ତରରେ ଉଭୟ ବିଜେପି ଓ ବିଜେଡ଼ି ନିଜ ନିଜର ସଂଗଠନକୁ ସଜାଡ଼ିବାରେ ଲାଗି ପଡ଼ିଛନ୍ତି। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।